ଚକ୍ଷୁଦାନ ପରି ମହତ କାମ କରିବା ପାଇଁ ଆଗେଇ ଆସିଛନ୍ତି କଲେଜର ହଜାରରୁ ଅଧିକ ଛାତ୍ରଛାତ୍ରୀ। ଚିଲିକା କୂଳରୁ ଆସିଛି ଏକ ଭଲ ଖବର। ନିଜେ ନିଜର ଆଗ୍ରହରେ ମୃତ୍ୟୁ ପରେ ଚକ୍ଷୁଦାନ କରିବା ଭଳି ନିଷ୍ପତ୍ତି ନେଇଛନ୍ତି ପୁରୀ ଜିଲ୍ଲାରେ ଥିବା କନ୍ଦାଖାଇ କଲେଜ ଛାତ୍ରଛାତ୍ରୀ। ଚକ୍ଷୁଦାନ ପରି ମହତ କାମ କରିବା ପାଇଁ ଆଗେଇ ଆସିଛନ୍ତି କଲେଜର ହଜାରରୁ ଅଧିକ ଛାତ୍ରଛାତ୍ରୀ। ଚକ୍ଷୁଦାନ ଓ ଅଙ୍ଗଦାନ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତାକୁ ସମର୍ଥନ କରି 190 ଛାତ୍ରଛାତ୍ରୀ ଚକ୍ଷୁଦାନ ପାଇଁ ପଞ୍ଜୀକୃତ କରିଛନ୍ତି। ନ୍ୟାୟ ଅପେକ୍ଷାରେ କାନ୍ଦୁଛି ମା। କେନ୍ଦୁଝର ହାଟଡିହି ବଡ଼ଫାଁସ ଗାଁରେ ନିରଞ୍ଜନ ମହାରଣାଙ୍କ ଗୋଟିଏ ପୁଅ। ଅନେକ ଆଶା ଓ ସ୍ୱପ୍ନ ନେଇ ପୁଅକୁ ବାହାରକୁ ଛାଡ଼ିଥିଲେ ପାଠ ପଢ଼ିବାକୁ। ହେଲେ କଲେଜରେ ପଢ଼ୁଥିବା ପୁଅ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଶବ ବ୍ୟବଚ୍ଛେଦ କରି ବାପା ମାଙ୍କୁ ମୃତଦେହ ହସ୍ତାନ୍ତର କରିଥିଲା ପୋଲିସ। ମୃତ୍ୟୁ ଘଟଣାର 4 ମାସ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏବେ ନ୍ୟାୟ ଅପେକ୍ଷାରେ ବାପା ମା ଝୁରି ହେଉଛନ୍ତି। ପଞ୍ଚାୟତରେ ଚାଲିଛି 12ରୁ 16% ପିସି କାରବାର। ଲାଞ୍ଚ ପାଇଁ ଆଗେଇ ପାରୁନି ବିକାଶ କାମ। ବିଡିଓ, ଜେଇ, ପିଇଓଙ୍କ ବିରୋଧରେ ଅଭିଯୋଗ ଆଣି ଧାରଣାରେ ବସିଲେ ସୋର ତଳନଗର ସରପଞ୍ଚ ସ୍ୱାମୀ। ପଞ୍ଚାୟତ ପାଇଁ ଆସୁଥିବା କୋଟି କୋଟି ଟଙ୍କା ପଡ଼ି ରହିଛି, ପିସି ନ ଦେଲେ କାମ ହେଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ବିଭିନ୍ନ କାମ ପାଇଁ ଆସୁଥିବା ଟଙ୍କାରୁ ଚାନ୍ଦା ନେଇ ନିମ୍ନମାନର କାମ କରାଯାଉଛି। ନିମ୍ନମାନର କାମ ଯୋଗୁଁ ରାସ୍ତା କାମକୁ 6 ମାସ ଯାଉନି, ରାସ୍ତା ଫାଟିକି ଆଁ କରୁଛି, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଧାରଣାରେ ବସିଥିଲେ। ଆଲୋଚନା ପରେ ଧାରଣା ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ବଣ୍ଡାଘାଟି। ସରୁନି ଆଦିମ ଜନଜାତିଙ୍କ ଦାଦନ ଦୁଃଖ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, ହେଲେ ଏବେ ଶବ ହୋଇ ଫେରିଛନ୍ତି ଗାଁକୁ। ମାଲକାନଗିରି ବଣ୍ଡା ପାହାଡ଼ରୁ ହାଇଦ୍ରାବାଦ ଯାଇ ଆଜି ତିନି ଜଣ ଭେଣ୍ଡିଆ ପୁଅଙ୍କ ମୃତଦେହ ଗାଁକୁ ଫେରିଛି। ରୋଜଗାର ପାଇଁ ଆନ୍ଧ୍ରମୁହାଁ ଏବେ ବଣ୍ଡାଘାଟିର ଶିକ୍ଷିତ ଯୁବକମାନେ। ମାଲକାନଗିରି ଜିଲ୍ଲା ବଣ୍ଡା ପାହାଡ଼ରୁ ହାଇଦ୍ରାବାଦ ଯାଇ ଦାଦନ ଖଟିବାକୁ ଚାଲିଯାଉଛନ୍ତି। 2 ମାସ ତଳେ ଯାଉଥିବା ପୁଅ ରୋଜଗାର ଟଙ୍କା ଧରି ଘରକୁ ଫେରିବ ବୋଲି ଆଶା ବାନ୍ଧିଥିଲେ ପରିବାର ଲୋକେ। ହେଲେ ଏବେ ମୃତ ପୁଅକୁ ପାଇ ଗାଁରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପରିବାର ଲୋକ। ହାଇଦ୍ରାବାଦର ଆଦାଗୁଟାଠାରେ ବିଲ୍ଡିଂ ନିର୍ମାଣ କାମରେ ସେଣ୍ଟ୍ରିଂ କଲାବେଳେ ଖସିପଡ଼ି 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେହିଭଳି ଆଉ 3 ଜଣ ଗୁରୁତର ହୋଇ ହାଇଦ୍ରାବାଦସ୍ଥିତ ଏକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଗାଁକୁ ରାସ୍ତା ନଥିବାରୁ ଅଧାରେ ଅଟକିଲା ଆମ୍ବୁଲାନ୍ସ। 3 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୁହା ହେଲେ ରୋଗୀ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବଡ଼ସେମେଲ ପଦର ଗାଁକୁ ରାସ୍ତା ନଥିବାରୁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆଠଗଡ଼ ଥାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଜଗି ରହିଥିବା ପୋଲିସ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ହାଜତ ଭିତରୁ ଚମ୍ପଟ ମାରିଛି କଏଦୀ। ଫେରାର ରହିଥିବା ଅଭିଯୁକ୍ତକୁ ଥାନାକୁ ଆଣିଥିଲା ଆଠଗଡ଼ ପୋଲିସ। ହେଲେ ପୋଲିସର ଅସାବଧାନତା କାରଣରୁ ଅଭିଯୁକ୍ତ ଥାନାରୁ ଖସିବାରେ ସଫଳ ହୋଇଛି। ବାଲେଶ୍ୱର ଖନ୍ତାପଡ଼ା ବାଇପାସ୍ ରାସ୍ତାର ଉଭୟ ପାର୍ଶ୍ୱରେ ଉଚ୍ଛେଦ ଆରମ୍ଭ ହୋଇଛି। ରାସ୍ତା ସମ୍ପ୍ରସାରଣ ପାଇଁ ଏହି ଉଚ୍ଛେଦ କରାଯାଉଛି। ରାସ୍ତା କଡ଼ରେ ବହୁ ଦିନ ଧରି ବିଭିନ୍ନ ଦୋକାନ ସବୁ ଗଢ଼ି ଉଠିଥିଲା, ଯାହା ଏବେ ସବୁ ଭଙ୍ଗାଯାଉଛି। ପୂର୍ବରୁ ରାସ୍ତାର ମାପଚୁପ କରାଯାଇଥିବା ବେଳେ ଏବେ ଉଚ୍ଛେଦ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୃଙ୍ଖଳା ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଛନ୍ତି ଅଲାର ଗାଦବା ସମାଜ। କୋରାପୁଟରେ ନିଜ ଭାଷା ଓ ସଂସ୍କୃତି ଅବହେଳା ନେଇ ବିକ୍ଷୋଭ କରିଛନ୍ତି। ଏକ ବିରାଟ ରାଲି କରି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ନିଶାଣୀମୁଣ୍ଡା ଅଲାର ଗାଦବା ସମାଜ ନିଶାଣୀମୁଣ୍ଡାଠାରୁ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଭାଷା ସଂସ୍କୃତିକୁ ଅବହେଳା କରିବା ନେଇ ଅଭିଯୋଗ କରିଥିଲେ। ଅଲାର ଗାଦବା ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯାଇନଥିବା ବେଳେ ଏନେଇ ଗୁରୁତ୍ୱ ଦେବାକୁ ଦାବି କରିଥିଲେ। ବିଳମ୍ବିତ ରାତିରେ ଦୁଇ ଦୁଇଟି ସ୍ଥାନରୁ ଲୁଟ୍, ତାଲା ଭାଙ୍ଗି ଲୁଟ୍ପାଟ କରିଛି ଲୁଟେରା। କାମାକ୍ଷାନଗର ଥାନା ମାଲପୁରାରେ ଥିବା ରାମ ମନ୍ଦିର ମୁଖ୍ୟ କବାଟ ଭାଙ୍ଗିବା ସହ ଦାନବାକ୍ସ ଲୁଟି ନେଇଛନ୍ତି। ଏହା ସହିତ ଜଣଙ୍କ ଘରୁ ସ୍କୁଟି ମଧ୍ୟ ଚୋରି କରିନେଇଥିବା ହୋଇଛି ଅଭିଯୋଗ। ଏହା ପୂର୍ବରୁ ମଧ୍ୟ ଏହି ରାମ ମନ୍ଦିରରୁ 3 ଥର ଚୋରି ହୋଇଥିଲା। ଅଳଙ୍କାର ସମେତ ଦାନହୁଣ୍ଡି ଭାଙ୍ଗି ଲୁଟେରାମାନେ ଲୁଟ୍ କରିବାରେ ସକ୍ଷମ ହୋଇଥିଲେ। ଏବେ ପୁଣି ଥରେ ଲୁଟ୍ ହୋଇଥିବା ବେଳେ ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟିଏ କୋଠରୀରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ବିଦ୍ୟାଳୟ ପାଲଟିଛି ଗୋଦାମ ଘର। ବୌଦ୍ଧ ସିଗାଡ଼ି ପ୍ରାଥମିକ ବିଦ୍ୟାଳୟ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ଘର ଅଭାବରୁ ଗଛ ମୂଳରେ ଚାଲିଛି ପିଲାଙ୍କ ପାଠପଢ଼ା। ବିଦ୍ୟାଳୟ ଚାରିପାଖ ଗଛ ବୁଦାରେ ପୂର୍ଣ୍ଣ ଥିବା ବେଳେ କିଛି ଘର ଭାଙ୍ଗି ରୁଜି ଯାଇଛି। 8ଟି ଶ୍ରେଣୀର ପିଲାମାନେ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ଅନ୍ୟ କୌଣସି ବ୍ୟବସ୍ଥା ଥିବାବେଳେ ବର୍ଷା ଦିନରେ ମଧ୍ୟ ପାଠପଢ଼ା ଠପ୍ ହୋଇପଡ଼ିଛି। ଅଭିଯୋଗ ପରେ ବି ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସ୍କୁଲରେ ପଡ଼ିଲା ତାଲା। ପାଠ ପଢ଼ିବାକୁ ଆସି ଫେରିଯାଇଛନ୍ତି ଛାତ୍ରଛାତ୍ରୀମାନେ। ପୁରୀ ଅସ୍ତରଙ୍ଗ ଓ କାକଟପୁରର ବିଭିନ୍ନ ବିଦ୍ୟାଳୟରେ ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଶିକ୍ଷକଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ। ବିଦ୍ୟାଳୟ ବନ୍ଦ ରଖିବା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ବନ୍ଦ ରହୁଛି। ଏନେଇ ପ୍ରଶାସନ ପକ୍ଷରୁ ସେମାନଙ୍କ ଦାବି ମାନି ନେବାକୁ ଦାବି ହେଉଛି। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ। ସୋର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକମାନେ। ନିୟମିତ ଦରମା ସହ ବିଭିନ୍ନ ଦାବିଗୁଡ଼ିକ ପୂରଣ କରିବା ଜିଦ୍ରେ ବସିଛନ୍ତି। ଖେଳ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବି କରିଛନ୍ତି ଶିକ୍ଷକମାନେ। ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହିତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ବି ଏଯାଏଁ କୌଣସି ସମାଧାନ ହୋଇପାରିନି, ଯାହାକୁ ବିରୋଧ କରିଛନ୍ତି ଶିକ୍ଷକ। ଭୁବନେଶ୍ୱରରେ ସଂସ୍କୃତ ପରିଷଦର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁସ୍ତକ ଉନ୍ମୋଚନ ସହ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଯୋଗ ଦେଇଥିଲେ। ଏହାସହ ବହୁ ମାନଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମିଜୋରାମ ଆଇଜୱାଲ ଚିଡ଼ିଆଖାନାରୁ ଦୁଇ ହୁଲକ ଗିବନ ସମେତ 5 ଜୀବଜନ୍ତୁ ଆସିଛନ୍ତି। ଦୁଇ ହୁଲକ ଗିବନଙ୍କ ବୟସ 4 ବର୍ଷ 11 ବର୍ଷ। ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ ଦୁଇ ବାଘ ଦେଇ 5 ଜୀବଜନ୍ତୁ ଅଣାଯାଇଛି। ରାଜ୍ୟ ଉଦ୍ଭିଦ ଉଦ୍ୟାନର ଏସିଏଫ୍ ସୁଦୀପ୍ତ ପଣ୍ଡାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ପ୍ରାଣୀମାନଙ୍କୁ ନନ୍ଦନକାନନ ଆଣିଛନ୍ତି। ଆସିଥିବା ଜୀବମାନଙ୍କୁ ସୁରକ୍ଷା କାରଣରୁ ଏକ ମାସ ସଂଗରୋଧରେ ରଖାଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।